ପ୍ରଥମ thank you କହିବି ଯେ ଆର୍ ଇଭେଣ୍ଟ ଆଣ୍ଡ ରମେଶ ହରି ଭାଇଙ୍କୁ ଯେ ଗୋଟେ ସ୍ୱପ୍ନ ପରେ ସ୍ୱପ୍ନ ଆଉ ସବୁ ସମସ୍ତଙ୍କର ସେ ପୂରଣ କରି ଚାଲିଛନ୍ତି। ଯେତେବେଳେ ଦୁବାଇ ଫାଷ୍ଟ ହେଇଥିଲା, ସେତେବେଳେ ଲାଗୁଥିଲା କି ସତରେ ଓଡ଼ିଆ ଫିଲ୍ମର ଆୱାର୍ଡ ଫଙ୍କସନ୍ ଦୁବାଇରେ ହବ। କରିକି ଦେଖେଇଲେ। ଦୁବାଇ ପରେ ସିଙ୍ଗାପୁର କରିକି ଦେଖେଇଲେ, ସିଙ୍ଗାପୁର ପରେ ପୁଣି ଦୁବାଇ କରିକି ଦେଖେଇଲେ, ପୁଣି ଏବେ ଲଣ୍ଡନ। ଯେମିତିକି ଏଥର ସ୍ୱପ୍ନର ସହର ଲଣ୍ଡନ, ସମସ୍ତଙ୍କ ସ୍ୱପ୍ନର ସହର ଲଣ୍ଡନ। ଆଉ ମୁଁ ତାଙ୍କ ଭିତରେ ମୁଁ ଦେଖିଛି ସେ ଯୋଉ ପାୱାର ହଉ, ସେ ପ୍ୟାସନ୍ ହଉ, ସେ କନଫିଡେନ୍ସ ହଉ, ଆଉ ସମସ୍ତଙ୍କୁ ନେଇକି ଏକତ୍ରିତ କରିକି, ଗୋଟେ ସହଜ କାମ ନୁହଁ, ନେଇକି ପୂରଣ କରୁଛନ୍ତି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସବୁ ନିଶ୍ଚିତ ଭାବରେ ସବୁ ଆର୍ଟିଷ୍ଟ ମାନଙ୍କର ଆଉ ଯେମିତି ଯାଉଛନ୍ତି, ସମସ୍ତ ନିଶ୍ଚିତ ଭାବରେ ସପୋର୍ଟ ରହିବ। We Hope କି ଗୋଟେ ସକ୍ସେସଫୁଲ ଇଭେଣ୍ଟ ଲଣ୍ଡନ।
ପ୍ରତ୍ୟେକ ବର୍ଷ ଯାଆନ୍ତି ବାହାରକୁ ଯାଇକି ନିଜର ପ୍ରତିଭା ଦେଖାନ୍ତି। ଏ ବର୍ଷ ମଣ୍ଡପର କଣ ରହିଛି?
ନିଶ୍ଚିତ ପରଫର୍ମାନ୍ସ ତ ରହିବ। କୋଉଥିରେ ହବ କିଛି ଫାଇନାଲ ହେଇନି। ପରଫର୍ମାନ୍ସ ରହିବ ଆଉ ବହୁତ ଆମେ ଏକ୍ସାଇଟେଡ୍ ବି, ଆମର ଯୋଉ ମାନେ ଭାଇମାନେ ଅଛନ୍ତି ଲଣ୍ଡନରେ, ତାଙ୍କୁ ଦେଖା କରିବା। ବହୁତ ବହୁତ ଖୁସି ଲାଗୁଛି। ମାନେ ଗୋଟେ ସ୍ୱପ୍ନ କହିବାକୁ ଗଲେ, ଯେମିତି ସ୍ୱପ୍ନ ଲଣ୍ଡନରେ, ନିଶ୍ଚିତ ଭାବରେ ସବୁ କଳାକାର ମାନଙ୍କର ଗୋଟେ ସ୍ୱପ୍ନ, ଗୋଟେ ରିଜନାଲ ଫିଲ୍ମର ଆୱାର୍ଡ ଫଙ୍କସନ ଲଣ୍ଡନ ହବା ଗୋଟେ ଛୋଟିଆ କଥା ନୁହଁ। ନିଶ୍ଚିତ ଭାବରେ ଗୋଟେ ସ୍ୱପ୍ନ। Thank you.